ଦଶମ ପାସ୍ ମହିଳାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ମାଟ୍ରିକ ପାସ୍ କରିଥିଲେ ପ୍ରତି ମାସ ମିଳିବ ଟଙ୍କା। ମାସକୁ 7000 ଟଙ୍କା ଦେବେ ସରକାର। ନୂଆ ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମହିଳାଙ୍କୁ ବିଭିନ୍ନ ଦିଗରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ସୁଭଦ୍ରା ଯୋଜନାରୁ ଆରମ୍ଭ କରି ଆହୁରି ଅନେକ ଯୋଜନା ମହିଳାଙ୍କ ପାଇଁ ଲାଗୁ କରାଯାଇଛି। ଏବେ ଭାରତୀୟ ମହିଳାଙ୍କ ପାଇଁ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଦଶମ ପରୀକ୍ଷା ପାସ୍ କରିଥିବା ମହିଳାଙ୍କ ପାଇଁ ସରକାର ଏହି ଖୁସି ଖବର ଦେଇଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ମାସ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ବିନା କୌଣସି ପ୍ରିମିୟମରେ ଗ୍ରାହକ ମାସିକ 7000 ଟଙ୍କା ପାଇପାରିବେ ମାଟ୍ରିକ ପାସ୍ ମହିଳା। ଏହି ଯୋଜନା ହେଉଛି ଜୀବନ ବୀମା ଯୋଜନାର ବୀମା ସଖୀ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏହି ଯୋଜନା ମହିଳା ସଶକ୍ତିକରଣ ପାଇଁ ଆରମ୍ଭ ହୋଇଛି। ଏଥିରେ ମହିଳା ଏଲ୍ଆଇସି ଏଜେଣ୍ଟ ହେବା ସହିତ ଉପଯୁକ୍ତ ତାଲିମ ଏବଂ ମାସିକ ଷ୍ଟାଇପେଣ୍ଡ ପାଇବାର ସୁଯୋଗ ପାଇପାରିବେ। ଏଲ୍ଆଇସି ବୀମା ସଖୀ ଯୋଜନା ଅଧୀନରେ 18ରୁ 70 ବର୍ଷ ବୟସ ମଧ୍ୟରେ ମନୋନୀତ ସଦସ୍ୟା ଏହାର ଏଜେଣ୍ଟ ଭାବରେ କାର୍ଯ୍ୟ କରିପାରିବେ। ତେବେ ପ୍ରଥମ ବର୍ଷ ପାଇଁ ମାସିକ 7000 ଟଙ୍କାର ରାଶି ପାଇବେ ମହିଳା। ଏହାପରେ ଦ୍ୱିତୀୟ ବର୍ଷରୁ ଏଜେଣ୍ଟମାନେ ପ୍ରତି ମାସରେ 6000 ପାଇବେ। ଯଦି ପ୍ରଥମ ବର୍ଷରେ ଖୋଲାଯାଇଥିବା ପଲିସିର ଅତି କମ୍ରେ 65% ସକ୍ରିୟ ରହିଥାଏ, ତେବେ ଅବସରପ୍ରାପ୍ତ ନିଗମ କର୍ମଚାରୀ, ପୂର୍ବତନ ଏଜେଣ୍ଟ, ସମ୍ପର୍କୀୟ, ପତି ପତ୍ନୀ, ପିଲା, ପିତାମାତା, ଭାଇ ଭଉଣୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ଶ୍ୱଶୁର ପରିବାରର ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସାକ୍ଷରତା ଏବଂ ବୀମା ସଚେତନତାକୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।